ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକରେ ଜିଲ୍ଲା ପ୍ରଶାସନର ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରଗଡ଼ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆଦିତ୍ୟ ଗୋୟଲ, ଏସ୍ପି ପ୍ରହ୍ଲାଦ ସହାୟ ମୀନା, ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା, ପଦ୍ମପୁର ଉପଜିଲ୍ଲାପାଳ ଶ୍ରୀ ଆଲୋକ ପଟେଲ, ବିଡିଓ ଲକ୍ଷ୍ମଣ ମାଝୀ, ପ୍ରଶାସନର ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦେଇ ଜନସାଧାରଣଙ୍କ ସମସ୍ୟା ଶୁଣିଛନ୍ତି। ଏଥିରେ ମୋଟ 71ଟି ସମସ୍ୟାର ସମାଧାନ ପାଇଁ ଲୋକେ ଆବେଦନ କରିଥିଲେ। ଏ ମଧ୍ୟରେ ଜଳାଶୟ ବିଭାଗର ୱାର୍କ କୋଡ୍ ଚୋରି ହୋଇଥିବାର ଅଭିଯୋଗ ଥମିବାର ନାଁ ନେଉନଥିବାର ଦେଖିବାକୁ ମିଳିଥିଲା। ଶରଧାପାଲିର ଗୋଲାପ ସାହୁ ତାଙ୍କ ନାମରେ ଥିବା କାମ ଚୋରି କରି ଅନ୍ୟ ଜଣେ କାମ କରି ଟଙ୍କା ନେଇଯାଇଥିବାର ଅଭିଯୋଗ ତୃତୀୟ ଥର ଜିଲ୍ଲାପାଳଙ୍କ ନିକଟରେ କରିବା ଅଭିଯୋଗ ଶୁଣାଣିର ସଫଳତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ଦେଖିବାକୁ ମିଳିଥିଲା। କୌଠମାଲ ସେବା ସମବାୟ ସମିତିରେ ଧାନ କାର୍ଡ ପ୍ରସ୍ତୁତିରେ ହେରଫେରର ଅଭିଯୋଗ ହୋଇଥିଲା। ବିଭିନ୍ନ ମଣ୍ଡିରେ 5 କେଜି କ୍ୱିଣ୍ଟାଲ ପ୍ରତି ମିଲର୍ସ କଟିଂ କରୁଥିବା କମ୍ ଜମିବାଲାଙ୍କୁ ବେଶୀ ଧାନର କାର୍ଡ ଦେବା ଅଭିଯୋଗ ସାମ୍ନାକୁ ଆସିଥିଲା। ଅମିନ ସାହୁ ନାମକ ଜନୈକ ଚାଷୀ ଗତବର୍ଷ ଆବେଦନ କରି କାର୍ଡ ପାଇନଥିବା ଓ ଚଳିତ ବର୍ଷ ଅନୁରୂପ ସ୍ଥିତିର ପୁନରାବୃତ୍ତି ହେବାର ଅଭିଯୋଗ ଆସିଥିଲା। ବିଜୁ କୃଷକ କଲ୍ୟାଣ ଯୋଜନାରେ ବିଦ୍ୟୁତକରଣ ହେଉନଥିବାରୁ ଜନୈକ ଚାଷୀ ଅତିଷ୍ଠ ହୋଇ ଆତ୍ମହତ୍ୟା କରିବାର ମନ୍ତବ୍ୟ ରଖିବା ଦେଖିବାକୁ ମିଳିଥିଲା। ଆଇସିଡିଏସ୍ରେ ସିଡିପିଓ କିଛି ସରକାରୀ ଯୋଜନା ପଇସା କାଢ଼ି ଆମକୁ ଦିଅ କହୁଥିବା ଅଭିଯୋଗ ହୋଇଥିଲା। ମାତ୍ର ଏହାକୁ ସିଡିପିଓ ଖଣ୍ଡନ କରିଥିଲେ। ମାତ୍ର ତାଲାପାଲି ସେକ୍ଟର ନାମକ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ପଇସା ମଗାଯାଉଥିବାର ମେସେଜର ଏକ ସ୍କ୍ରିନସଟ୍ ମଧ୍ୟ ଗଣମାଧ୍ୟମରେ ପ୍ରସାର କରାଯାଇଛି। ଏସବୁ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଶ୍ରୀ ଗୋୟଲ ଓ ଶ୍ରୀ ବେହେରା ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଓ ନିର୍ଦ୍ଦିଷ୍ଟ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କ ସମସ୍ତ ସମସ୍ୟାର ପ୍ରତିକାର କରିବା ପାଇଁ ଉଚିତ ପଦକ୍ଷେପ ମଧ୍ୟ ଗ୍ରହଣ କରିଥିଲେ।
ମୋର୍ ନାଁ ହଉଛେ ସଦାନନ୍ଦ ସାହୁ। ଆମର ଗୁନିଆପାଲି ପଞ୍ଚାୟତ ମଲମଣ୍ଡା ଗାଁ। ଆର୍ ଆମେ ଚାଷୀ ହଉଁ ଆଜ୍ଞା। ଆରୁ 2020 ସାଲେ ଆମେ ପଇସା ବୁଝେଇଥିଲୁ। ଆର୍ 2020 ସାଲୁ ଆଜ୍ଞା ଏତ୍କି ଦିନ ତ ଆମେ ବୋରିଂ ଗଲା ବର୍ଷ ଖୋଲିଲେ ଆଜ୍ଞା, ଲାଇନ୍ ଖମା ଖୁମି କାଢ଼ିଦେଲେ। ତାର ତୁରା ନି ଟାଣବାର୍ ତାର ଆମେ କଲେକ୍ଟର ମହାଶୟକୁ ବି ଲେଖିକରି ଦେଇଥିଲୁ। ଗଲା ଗ୍ରିଭେନ୍ସ ହେଇଥିଲେ ଆଜ୍ଞା, ହେଇଗଲାନ ଏଇଟା 2 ମାସ କି 3 ମାସ ହେଇଗଲା, ସେଥି ଭିତରେ ବି କିଛି ପଦକ୍ଷେପ ନେଇନି। ଆଜ୍ ବି ଆଜକେ ଆଜ୍ଞା, ଆଜ୍ ବି ଗ୍ରିଭେନ୍ସ ଥିଲା ଆଜକେ 4 ତାରିଖ, 12 ମାସ 4 ତାରିଖ ଫେରି ଗୋଟେ ବଡ଼ ଯେଟା ସରବା ଆଜ୍ଞା। କିନ୍ତୁ ଆମର୍ ଲାଗି ଆଜ୍ଞା କେନ୍ସି ସୁବିଧା ନି କରବା। ପହଲେ ଚାଷୀବାସୀ ମାନେ ଆମେ ଚାଷବାସ କରିପାରୁଥିମୁ ଆଜ୍ଞା। ଏଇ ବର୍ଷ ଏଇଟା 2024 ବି ସୁବି ହେବା, ଆମକୁ ଲାଇନ୍ ଦେଇଦେଲେ ଆମେ ଉପକୃତ ହେତୁ।
ବଢ଼ିଆ ଆମର ଗ୍ରାମ ପଞ୍ଚାୟତ ଫିରିଙ୍ଗିମାଲ, ମୁଇଁ ଫିରିଙ୍ଗିମାଲ ଗାଁର। ଆଜିର ଉଦ୍ଦେଶ୍ୟ ହେଲା ଯେ ଆମେ ଗତ ଥର ମଧ୍ୟ ଆମର ସେବା ସମବାୟ ସମିତିଟା ହେଉଛି କୋଠମାଲ, ଆଉ ଗଲା ଥର ବି ଆମେ ମଣ୍ଡି କାର୍ଡ଼ ବନାବାର ଲାଗି ଦେଇଥିଲୁ। ଗଲା ଥର ବି ମୋତେ ବାଦ ଦେଇଦେଲେ ଯେ ମୋର କାର୍ଡ଼ ନିଆ ହେଲା। ଏଇ ବର୍ଷର ବି ମୋର ଦୁଇଟା ଛୁଆ ରହିছে, ମୋର ଆଜି ପର୍ଯ୍ୟନ୍ତ କାର୍ଡ଼ ନିଆ ହେଲା। ଯେନ୍ଟାକି ଅଞ୍ଚଳବାସୀନ ବି ଶୁଣବାର ପଡ଼ୁଛେ ଯେ ଏଇ ପ୍ରକାର ପାତର ଅନ୍ତର କରାଯାଉଛେ। ଆଜ ଆମେ ଆଇସୁଁ ସବୁ ଚାଷୀ ଭାଇମାନେ ଯେ ଧାନ ଆମର ହେଇଗଲାନ କାର୍ତ୍ତିକ ମାସ, ମାଲ ବାହାଲ ବେର୍ନା ତିନିଟା ସ୍ତରରେ ଏଇଟା ଧାନ ଜମି କମାସନ୍ ଇନର ଲୋକମାନେ। କିନ୍ତୁ ଗୋଟେ ଚାଷ ଦଶରା ମାସ ଠାନ ଆମର ଧାନ ଲୋକମାନେ ଘରତେ ଆନି ସାରିଲେନ, ଆଉ କାର୍ତ୍ତିକ ମାସ ନୁ ଆଇଲେନ। ଏଇ କାର୍ତ୍ତିକ ଭିତରେ ସବୁ ଧାନ 70% ମଡ଼ାବାର ସରିଲାନ, ମାତ୍ର ଆଉ 10% ଧାନ ବାକି ଅଛି। ଆଜି ପର୍ଯ୍ୟନ୍ତ ସରକାର କେନ୍ସି ପ୍ରକାର ମଣ୍ଡି ନେଇ ଖୋଲବାର, ମଣ୍ଡିର ବ୍ୟବସ୍ଥା ନେଇ କରବାର।
ଆମେ ତାଲପାଲି ସେକ୍ଟରର ଅଙ୍ଗନବାଡ଼ି କର୍ମୀ ଅଟୁ। ଆଉ ଆଜି ଗ୍ରିଭେନ୍ସ ଥିଲା। ଆମକୁ ମ୍ୟାଡ଼ାମ୍ ବହୁତ ମିସବିହେଭ୍ ଦେଖାଉଛନ୍। ଆଉ ଯେନ୍କି ଟୁର୍ ଗଲେ ବି ତମେ ତିନିଟା କୈଫତରେ ଚାକିରି ନେମି ବୋଲିକରି ଏଇଟା କରୁଛନ୍, ଟର୍ଚର୍ କରୁଛନ୍। ଆଉ ଆମକୁ ସବୁବେଲେ ଖାଲି ଆସିଲା ମିଟିଂ ଡାକୁଛନ୍। ମାସକ 8 ଥର 10 ଥର ମିଟିଂ ହଉଛୁଁ। ଆମେ ବିନା ଟିଏ ଡିଏରେ ମିଟିଂ ଆସୁ। ଆମର କେତେ ଦରମା? 7,500 ଦରମାରେ ଆମେ ଖାଲି ମିଟିଂ ଦୌଡ଼ି ଦୌଡ଼ି ସାରି ଦଉଛୁଁ। ଆମର୍ନୁ ବି ଅରୁଣିମା କ୍ୟାଲେଣ୍ଡର, କୁନି କ୍ୟାଲେଣ୍ଡର, ଯେନ୍ ପଇସା ଆଉଛେ ଆମର ଆକାଉଣ୍ଟକେ, ସେ ପଇସା କାଢ଼ି କରି ମ୍ୟାଡ଼ାମ୍ ଆମକୁ ଦିଅ, ଆମେ ମଗେଇଦେମୁ ବୋଲଛନ୍। ଆମେ କାଁ କାଁ ଥିନର୍ ପଇସା ପଡ଼ୁଛେ, ଆମେ କିଛି ଜାନବାର୍ ନି। ପଇସା ଖାଲି କାଢ଼ି କାଢ଼ି ମ୍ୟାଡ଼ାମ୍କେ ବାରମ୍ବାର ଦଉଛୁଁ। ଯଦି ନି ଦେଲା, ସେଥିର ଲାଗି ମ୍ୟାଡ଼ାମ୍ ବହୁତ।
ମୋର୍ ନାଁ ସାବିତ୍ରୀ କୁମରା, ମୁଁ DSW। ଆଜି ଗ୍ରିଭାନ୍ସକେ ଆସିଥିଲା। ବାକି ସେ ସବୁ ଲେଖିଥିଲେ। ପଚାରିଲା ବେଲେ କେଉଁ ପିରିୟଡ଼ର ଏଇଟା କହୁଥିଲେ। ମୁଇଁ ବୋଇଲେ ଆଗରୁ ସେମାନେ ଇ CDPO ଯେତେବେଲେ ଆସିନଥିଲେ, ତାର୍ ଆଗରୁ ଏମିତି ହେଇଥିଲା କହିଲେ। ବୋଇଲେ ଏବେ ମାନେ 23ରେ ହେଇଥିଲା କି ବୋଇଲେ 23ରଟା ଆମେ ନିଜେ କିଣିଲୁ କହିଲେ। ବୋଇଲେ ମୋର୍ ପିରିୟଡ଼ରେ ହେଇଛେ କି ବୋଇଲେ ନାଇଁ, ଆପଣ ତ ଆସିନଥିଲେ କହିଲେ। ସେମାନଙ୍କୁ ମୁଇଁ ଡାଇରେକ୍ଟ ପଚାରିଲି।
ଆଉ ମୁଇଁ ବି ସେଟା କେବେ ବି କରିନାହିଁ। CDPO କ'ଣ କାହାକୁ ଗାଲି ଗୁଲଜ କରିଛନ୍ତି କି ନିଜ କାମ ପାଇଁ କହିଲି ବୋଲେ, ନାଇଁ, ଖାତା ପତ୍ର ହେଇନି କି ଗୋଟେ ମିଟିଂ ଆମେ ଆସିନଥିଲୁ ଯେ ସେଟା ଆମକୁ କହିଲେ, ଗାଲି କଲେ କହୁଥିଲେ। ମିଟିଂ ଅଫିସ୍ କାମରେ ତ ଯେଉଁଟା ବି ଖାତା ପତ୍ର ନ ହେବ କି କ୍ୟାସ୍ ବୁକ୍ ନ ହେବ ହେଲେ CDPO ତ କହିବେ କି ଲେଖିବେ ବୋଲେ, ହଁ ମ୍ୟାଡ଼ାମ୍ ଲେଖିବେ, ଭୁଲ ଥିଲେ ତ ସେମାନେ ଲେଖିବେ। କିନ୍ତୁ ଗାଲି କଲେ ଟିକେ କହୁଥିଲେ ମିଟିଂ ଆସିନଥିଲୁ ବୋଲେ। ସେକ୍ଟର ମିଟିଂଟା ବି ତାଙ୍କର ସେକ୍ଟରରେ ହେବ କହିକିରି ସେ ସୁପରଭାଇଜର ବି ଥିଲେ, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.